ଆଜି ଦାନଗଦି ଭବନରେ ପରିବେଶ ଜନଶୁଣାଣି ହେଉଥିବା ବେଳେ ସ୍ଥାନୀୟ ବାସିନ୍ଦା କାରଖାନା କାର୍ଯ୍ୟକୁ ବିରୋଧ କରିଥିଲେ। ବିରୋଧକୁ ଦେଖି କାରଖାନା କର୍ତ୍ତୃପକ୍ଷ ଜନଶୁଣାଣିକୁ ଆସିନଥିବାରୁ ଅତିରିକ୍ତ ଜିଲ୍ଲାପାଳ ଜନଶୁଣାଣିକୁ ଅସଫଳ ହୋଇଥିବା ସୂଚନା ଦେଇଛନ୍ତି। କିନ୍ତୁ ଆଜିର ଜନଶୁଣାଣିର ବିରୋଧ ପରେ କାରଖାନାର ଭବିଷ୍ୟତକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଗୁଣସାରଠାରେ ବୁଲୁଛି ବାଘ। ସୋସିଆଲ ମିଡିଆରେ ଜୋର ଧରିଛି ଚର୍ଚ୍ଚା। ଭୋଗରାଇ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚିବା ପରେ ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଥିବା ବାଘକୁ ଫିସିଂ କ୍ୟାଟ୍ ବୋଲି ଚିହ୍ନଟ କରିଛି। ସୋସିଆଲ ମିଡିଆରେ ଏଭଳି ମିଛ ପ୍ରଚାରକୁ ନେଇ ଭୟଭୀତ ହୁଅନ୍ତୁ ନାହିଁ ବୋଲି ବନ ବିଭାଗ ସୂଚନା ଦେଇଛି। ଧରାବତରଣ କରିଛନ୍ତି ମା ଜଗତଜନନୀ ଦୁର୍ଗା। ଆଜି ଶକ୍ତିପୀଠରେ ଅଷ୍ଟମୀ ପୂଜା କରାଯାଉଥିବା ବେଳେ ମଣ୍ଡପରେ ଆଜି ସପ୍ତମୀ ପୂଜା କରାଯାଉଛି। ପୂଜକ ବେଲଗଛ ମୂଳେ ପୂଜା କରିବା ପରେ ମାଙ୍କୁ ମଣ୍ଡପକୁ ଆବାହନ କରିଛନ୍ତି। ମାଙ୍କ ଆରାଧନା ଓ ଆଶୀର୍ବାଦ ନେବା ପାଇଁ ଶ୍ରଦ୍ଧାଳୁଙ୍କ ଗହଳି ଲାଗିଛି। ସଫଳ ଉତ୍କ୍ଷେପଣ ହେଲା ଗଗନୟାନ ମିଶନର ଟେଷ୍ଟ ଭେହିକିଲ୍। ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟା ସ୍ଥିତ ସତୀଶ ଧୱନ ଲଞ୍ଚ ପ୍ୟାଡ୍ରୁ ମିଶନ ଗଗନୟାନ ପାଇଁ ପ୍ରଥମ ଫାଷ୍ଟ ଫ୍ଲାଇଟ୍ ଟେଷ୍ଟ ଭେହିକିଲକୁ ଲଞ୍ଚ କରାଯାଇଛି। ପ୍ରଥମ ଥର ଯାନ୍ତ୍ରିକ ତ୍ରୁଟି ଦେଖାଯିବା ପରେ ଦ୍ୱିତୀୟ ଥର ଫ୍ଲାଇଟ୍ ଟେଷ୍ଟରେ ସଫଳ ହୋଇଛି ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ। ସୁଦୃଶ୍ୟ ଲଘୁଚାପରେ ପରିଣତ ହେଲା ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ଦକ୍ଷିଣ ପୂର୍ବ ପାର୍ଶ୍ୱବର୍ତ୍ତୀ କେନ୍ଦ୍ରୀୟ ବଙ୍ଗୋପସାଗରର ଅଞ୍ଚଳରେ ସୁଦୃଶ୍ୟ ଲଘୁଚାପ କ୍ଷେତ୍ର ରହିଛି। ଏହା ଆସନ୍ତାକାଲି ସୁଦ୍ଧା ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘନୀଭୂତ ହୋଇ ଅବପାତ ହେବା ସମ୍ଭାବନା ରହିଛି।